ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିନ୍ଦାବାଦ ନିଆଳି ଟିମ୍। ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ନିଆଳି ବ୍ଲକର ଜହ୍ଲାରପୁର ପଞ୍ଚାୟତ ଲୁଣି ଗାଁରେ ମକର ମେଳା ହୁଏ, ଯାହାର ବିଶେଷତ୍ୱ ରହିଛି। ଆଜି ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୁଅନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଚାଲେ। ଦିନ ତମାମ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶେଷ କରି ଏହି ଜାଗାର ବିଶେଷତ୍ୱ ହେଉଛି ଏଠାର ପ୍ରସାଦ ବା ଭୋଗ ବାହାରକୁ ଯାଏ ନାହିଁ। କିମ୍ବଦନ୍ତୀ ଅନୁଯାୟୀ ଏହି ଜାଗା ବହୁ ପୂର୍ବରୁ ଚାରିପଟେ ନଦୀ ନାଳ ଭର୍ତ୍ତି ଥିଲା। ଏଠାକୁ ଲୋକେ ଯାତାୟାତ କରିପାରୁନଥିଲେ, କୌଣସି ପୋଲର ବ୍ୟବସ୍ଥା ନଥିଲା। ପାଣିରେ ଡଙ୍ଗାରେ ଲୋକେ ଆସୁଥିଲେ। ବହୁ ସାଧୁମାନେ ଏଠାକୁ ଆସନ୍ତି। ଆଜିର ଦିନରେ ଏଠି ସାଧୁଙ୍କର ସମାଗମ ହୁଏ। ଏମିତିକି ଲୋକ କଥା ଅନୁଯାୟୀ କେବେ ଏକଦା ଏକ ଡଙ୍ଗାରେ କିଛି ସାଧୁ ବା ଲୋକେ ଏଠାକୁ ଆସିଥିବା ବେଳେ ସେମାନଙ୍କର ପ୍ରସାଦ ବା ଭୋଗ ଧରି ଫେରିବା ସମୟରେ ଡଙ୍ଗା ଦୁର୍ଘଟଣା ହେଇଥିଲା ଏବଂ ବହୁ ମୃତାହତ ହେଇଥିଲେ। ସେବେଠାରୁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ କଥା ରହିଆସିଛି ଯେ ଏଠାର ପ୍ରସାଦ ବାହାରକୁ ଯାଏ ନାହିଁ। ତେଣୁ ଆଜି ବି ସେଇ କଥା ବଞ୍ଚି ରହିଛି। ଯିଏ ଯେଉଁଠି ପ୍ରସାଦ ଆଣନ୍ତି, ଏଠି କେବଳ ପ୍ରସାଦ ତିଆରି ହୁଏ, ଆଉ ଯାଏ ନାହିଁ। ଯାହା ଆସେ ଏଇଠାରେ ବଳେ, ଲୋକ ଖାଆନ୍ତି। ଏଠି ମଧ୍ୟ ହଜାର ହଜାର ଲୋକ ପାଇଁ ରୋଷେଇବାସ ହୁଏ। ଯେଉଁ ପ୍ରସାଦ ବଳି ପଡ଼େ ତାହା ପୋତା ଯାଏ ବା ନଈରେ ମାଛମାନଙ୍କ ପାଇଁ ନଈରେ ଉଭେଇ ଦିଆଯାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନିଆଳି ଅଞ୍ଚଳର ଯୋଉ ମକର ମେଳା ତା ସମ୍ପର୍କରେ ଦେଖାଇଲୁ। ଆମ ସହିତ ବହୁ ଶ୍ରଦ୍ଧାଳୁ ରହିଛନ୍ତି, ଏଇ ଗ୍ରାମବାସୀ ରହିଛନ୍ତି। ତାଙ୍କ ସହ ଏ ମକର ମେଳା ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ଆମ ଘର ହଉଛି ପହଙ୍ଗା ପଞ୍ଚାୟତରେ, କିନ୍ତୁ ମୁଁ ମୋ ପିଲା ବେଳଠୁ ଏଇଟା ଜଲାରପୁର ପଞ୍ଚାୟତରେ ରହିଛି।
ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ କୁମାର ବାରିକ।
ଆଜି ଯୋଉ ସାଧୁ ବାବା ପୀଠରେ ଯୋଉ କାର୍ଯ୍ୟକ୍ରମ ହଉଛି, ସେ ବାବଦରେ କଣ କହିବେ?
ସାଧୁ ବାବା ପୀଠରେ ତ ଆମେ ସବୁ ଛୋଟ ଛୋଟ ହେଇଥିଲୁ। ଏ ଅନୁଷ୍ଠାନ ଯୋଉଥିରେ ନଈ ଖାଲି ଥିଲା, ରାସ୍ତା ଫାସ୍ତା କିଛି ନଥିଲା। ତେଣୁ ସେ ଏ ଜାଗାକୁ ସାଧୁମାନେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ ଆଉ ତାପରେ ଚାଲି ଯାଉଥିଲେ। ତାପରେ କିଛି ସମୟ ଗଲା ପରେ ପୁଣି ଏଠି ରାସ୍ତାଘାଟ ହେଲା, ଏଇ ପାଣି ସବୁ ସୁବିଧା ହେଲା। ଏବେ ଧର୍ମ ଅନୁଷ୍ଠାନ ଯେଉଁ ସବୁ ଏଇ ଗାଁ ବାଲାଙ୍କ ଅନୁଦାନରେ ଆଉ ପୂର୍ବରୁ ଆମର ନେତା ଯେଉଁମାନେ ଥିଲେ, ସେମାନେ ଚେଷ୍ଟା କରି ରାସ୍ତା କରିଛନ୍ତି। ଆଉ ୟାକୁ ଆସ୍ତେ ଆସ୍ତେ ବଡ଼ ହେଇକିରି ଏଡ଼େ ବଡ଼ ପର୍ଯ୍ୟନ୍ତ ଆଜିର ପହଞ୍ଚିଲାଣି। ଆଜିର ଯୋଉ ଲୁଣିଗାଁ ଗ୍ରାମବାସୀ ମାନେ କରିଛନ୍ତି ସବୁ ସମସ୍ତଙ୍କ ସହଯୋଗରେ, ଏଇ ଏରିଆର ସହଯୋଗରେ, ତେଣୁ ସେଇମାନଙ୍କ ନେଇ ଏ ସବୁ ଧର୍ମ ଅନୁଷ୍ଠାନ ବର୍ତ୍ତମାନ ଗଢ଼ି ତୋଳିଛନ୍ତି ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ପରିଚୟ, ମୋ ନାଁ ନରେନ୍ଦ୍ର ମହାନ୍ତି, ଲୁଣିଗାଁର ଜଣେ
ଆଜି ଯୋଉ କାର୍ଯ୍ୟକ୍ରମଟି ହେଉଛି, କଣ ସେ ବାବଦରେ କହିବେ?
ସେ ବାବଦରେ କଣ, 70 ମସିହାରୁ ଆମେ ଆରମ୍ଭ କଲାଣୁ। ଯାହା ହଉ, ଠାକୁର ଦୟାରୁ, ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତିରୁ ଆଜି ମାନେ ଆସି ଏଠି ପହଞ୍ଚିଛୁ। ଏଇଆ ତ ସବୁ ଦୁନିଆର ନାଟକ ଚାଲିଛି।
କଥା ଅଛି, ଏଠି ଭୋଗ ବା ପ୍ରସାଦ ବାହାରକୁ ଯାଏନି, କଣ ସେ ବାବଦରେ ଟିକେ କହିବେ?
ସେ କଥା ଆମ ବାପା ଅଜା ଯିଏ ପୂର୍ବରୁ ଥିଲେ, ସେମାନେ ଏଠୁ ଭୋଗ ନେଇ ବାହାରକୁ ଯାଆନ୍ତିନି। କଣ ସେ ତାଙ୍କର ଜାଣିଥିବେ, କିନ୍ତୁ ଯାହା ଭୋଗ ପ୍ରସାଦ ବଳେ ମାଛଙ୍କ ପାଇଁ ପକେଇ ଦିଅନ୍ତି ନଦୀରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆଉ ନବୁ କେମିତି? ଚାଲିଛି।
ଆଜି କଣ କଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି?
ଚାଲିଛି। ଆଜି ତ ସବୁ ପ୍ରକାର ଖାଇବା ପିଇବା, ଭଲ ମନ୍ଦ ଯାହା କିଛି ଅଛି, ଚାଲିଛି ଆଗକୁ।
ଟିକେ ପରିଚୟ ଦେବେ।
ମୋ ନାଁ ପରୀକ୍ଷିତ ସେଠ।
ଏଇ ଯୋଉ ଏଇ ଯୋଉ ପୀଠରେ ହଉଛି ଆଜି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ
ଘର ଲୁଣିଗାଁ। ଏଇଟା 80 ମସିହା ଠାରୁ ଆସ୍ତେ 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 ବଢି ବଢି ଆଜି ଏପର୍ଯ୍ୟନ୍ତ ଏଇଠି ଗଲାଣି। ବର୍ତ୍ତମାନ 5000 ଲୋକଙ୍କ ପାଇଁ ଏଠି ରୋଷେଇବାସ ହଉଛି। ରାତିରେ ପାଲା ହଉଛି, ହବ। କାଲି ରାତିରେ ପାଲା ହବ, ପରଦିନ ଡ୍ରାମା ହବ, 3 ଦିନ ଡ୍ରାମା ହବ। ବାକି ଏ ତ ବଢି ବଢି ଚାଲିଛି। ଲୋକ 5000 ପାଇଁ ରୋଷେଇବାସ ହଉଛି, ଖିଆପିଆ ଚାଲିଛି, ବଢି ବଢି ଚାଲିଛି ଆଉ।
ନା, ଏଇ ଜାଗାରେ ବିଶେଷ କରି ଆଉ କଣ କଣ ପର୍ବ ପାଳିତ ହୁଏ?
ଆଉ କଣ ପରବ? ଏ ତ ମକର ସଂକ୍ରାନ୍ତି। ବାକି ମକର ଦିନ ହଉଛି ଅନୁଷ୍ଠାନଟା ବଡ ଆକାର। ଆଉ ଅଲଗା ଦିନ ରଜ ସଂକ୍ରାନ୍ତି ସବୁ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଭୋଜି ଭାତ ଭଲ ମନ୍ଦ କମ କମ ଆକାରରେ ହୁଏ। କିନ୍ତୁ ସାଧୁ ବାବା ମଠରେ ଯାହା ଯେମିତି ହବା କଥା ଚାଲିଛି, ବଢି ବଢି ଚାଲିଛି ସବୁ ଆଉ।
ହଉ, ଧନ୍ୟବାଦ ଆଜ୍ଞା। ଟିକେ ଆପଣ ପରିଚୟ ଦେବେ।
ମୁଁ ମନୋରଞ୍ଜନ ନାୟକ, ଏ ଲୁଣିଗାଁ ଆମ ଘର ଏବଂ ଲୁଣିଗାଁ ଗ୍ରାମ କମିଟିରେ 40 ବର୍ଷ ସଭାପତିତ୍ୱ କରୁଛି।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମର ବିଶେଷତ୍ୱ ବା କେମିତି ଭାବରେ ଆପଣ ପାଳନ କରନ୍ତି, ତାକୁ କେମିତି ବା କାହା ସହଯୋଗରେ ହୁଏ, କେତେ ବର୍ଷ ଧରି ହଉଛି, ଏସବୁ ବିଶେଷତ୍ୱ ଟିକେ କହିବେ।
ଆଜ୍ଞା, ଇଏ ହଉଛି ମକର ଉତ୍ସବ।
54ତମ ମକର ଉତ୍ସବ। ୟାକୁ ଆମର ଗାଁର ଜଣେ ବୟୋଜ୍ୟେଷ୍ଠ ଭାଇ ହରିହର ସେଠ ଆରମ୍ଭ କରିଥିଲେ। ପରେ ପରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଗଲା। ଏ ଠାକୁରଙ୍କର ମହିମାରୁ ଗ୍ରାମବାସୀଙ୍କ ସହଯୋଗ ଏବଂ ଅଞ୍ଚଳର ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରି ସମସ୍ତେ ସବୁ ଗ୍ରାମବାସୀମାନେ ସେମାନଙ୍କ ସହଯୋଗରେ ମକର ଯାତ୍ରାଟି ଆରମ୍ଭ ହେଲା ଏବଂ ସୁନ୍ଦର ଭାବରେ 54ତମ, ଏ ବର୍ଷକୁ ନେଲେ 54ତମ ହେବ। ତେଣୁ ସୁନ୍ଦର ଭାବରେ ଚାଲିଛି ଏବଂ ଠାକୁରଙ୍କର ଅନ୍ୟାନ୍ୟ ମହୋତ୍ସବ ମଧ୍ୟ ଅଛି। ଗୋଟେ ମହୋତ୍ସବ ଗୁରୁଦେବ ଥିଲେ, ତାଙ୍କର ଗୋଟେ ମହୋତ୍ସବ ଅଛି ଏବଂ ରଜ ସଜବାଜ ଦିନ ଏ ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ପ୍ରେମୀ, ଭଜନ ପ୍ରେମୀ ଏକଜୁଟ ହୁଅନ୍ତି, ସେଦିନ ଗୋଟେ ମହୋତ୍ସବ ଅଛି। ଆଉ ନବବର୍ଷରେ ବି ମହୋତ୍ସବ ପାଳନ କରାଯାଏ। କିନ୍ତୁ ବିଶେଷତ୍ୱ ହେଉଛି ମକର ସଂକ୍ରାନ୍ତି ସବୁଠାରୁ ବଡ଼ ଉତ୍ସବ ଠାକୁରଙ୍କର। ଏଠି ମାନେ ଅନଲିମିଟେଡ ରୋଷେଇ, ଅନ୍ନ ଯଜ୍ଞ ହୁଏ। ଯେତେ ଲୋକ ପହଞ୍ଚିବେ, 5000 ପହଞ୍ଚନ୍ତୁ, 7000 ପହଞ୍ଚନ୍ତୁ, 10,000 ପହଞ୍ଚନ୍ତୁ, ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏବଂ ତା ସହିତ ଆମର ଯେଉଁ ଗ୍ରାମ୍ୟ ଯୁବକମାନେ, ସେମାନଙ୍କ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏ ବର୍ଷ 3 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପାଲା ମଧ୍ୟ ଅଛି। ଆଜି, କାଲି, ପରଦିନ ସବୁଦିନ ପାଲା ପରିବେଷଣ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ଗାଁର ଯୁବକମାନଙ୍କ ଅଦମ୍ୟ ଉତ୍ସାହ ଏବଂ ମୁରବୀମାନଙ୍କ ସପୋର୍ଟ, ଏ ସବୁକୁ ନେଇକିରି 54ତମ ବର୍ଷରେ ପହଞ୍ଚିଲାଣି ସାଧୁ ବାବାଙ୍କ ମକର ମେଳା। ତେଣୁ ସେଥିପାଇଁ ମିଡ଼ିଆ ଭାଇମାନେ ଆକୁ କଲେକ୍ସନ କରିଥିବାରୁ ଗ୍ରାମବାସୀଙ୍କ ତରଫରୁ ମୁଁ ବି ଧନ୍ୟବାଦ ଜଣାଉଛି ମିଡ଼ିଆ ଭାଇମାନଙ୍କୁ। କିନ୍ତୁ ଏ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରୁଛି ମିଡ଼ିଆ ସାମ୍ନାରେ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନିଆଳି ଜଲାରପୁର ଲୁଣିଗାଁର ଏଇ ଯୋଉ ମକର ମେଳା କିଭଳି ଭାବରେ ତାର ସ୍ୱତନ୍ତ୍ର ରହିଛି, ଆପଣ ଦେଖିଲେ। ଲୁଣିଗାଁ ସାଧୁବାବା ପୀଠରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।